ଡେଡଲାଇନ୍ ସରିବା ପରେ ସୁବର୍ଣ୍ଣପୁର ସହରରେ ଆରମ୍ଭ ହୋଇଛି ଜୋରଦାର ଟ୍ରାଫିକ୍ ଧରପଗଡ଼। ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ଆଜିଠୁ ନୂତନ ପରିବହନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଏବଂ ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5ଟି ଦଳ ସହରର ବିଭିନ୍ନ ଛକରେ ଗାଡ଼ି ମୋଟର ଯାଞ୍ଚ କରିଛନ୍ତି। ବିଶେଷ କରି ହେଲମେଟ୍, ସିଟ୍ ବେଲ୍ଟ, ମଦ୍ୟପ ଡ୍ରାଇଭିଂ, ଡ୍ରାଇଭିଂ ସମୟରେ ମୋବାଇଲ ବ୍ୟବହାର, ଦ୍ରବ୍ୟ ପରିବହନ ଗାଡ଼ିରେ ପ୍ୟାସେଞ୍ଜର ବୋହିବା ଆଦିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ଏପରିକି ନିୟମ ଭଙ୍ଗ କରିଥିବା ପୋଲିସ କର୍ମଚାରୀଙ୍କୁ ବି ଫାଇନ୍ ଦେବାକୁ ପଡ଼ିଛି। ଗାଡ଼ି ଚାଳକଙ୍କୁ ସଚେତନ ହେବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ।
ମ୍ୟାଡ଼ାମ କଲେକ୍ଟର ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ସହରର ବିଭିନ୍ନ ସ୍ଥାନରେ ପୁଲିସ ଓ ହୋମ୍ ମିନିଷ୍ଟରଙ୍କ ମିଳିତ ଉଦ୍ୟମରେ ଆମେ ପ୍ରତି ଛକରେ ଚେକିଂ କରୁଛୁ। ନିଶ୍ଚିତ ଭାବରେ ଆମେ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦେବୁ: drunken driving, using mobile phone while driving in a dangerous manner,